ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଆମେ ବାହାରି ପଡ଼ିଲୁ ତାଳଚେର ଗଣେଶ ପୂଜା ଦେଖିବା ପାଇଁ। ତ ବହୁତ ଦିନରୁ ବ୍ଲଗ୍ ଆସୁନଥିଲା, ଏଇଥିପାଇଁ ଯେ ମୋ ଦେହ ଟିକେ ଖରାପ ଥିଲା। ତାପରେ ବି ଟିକେ ଭ୍ୟୁଜ୍ ଯାଉନଥିଲା, ସେଥିପାଇଁ ଇଚ୍ଛା ହିଁ ହେଉନଥିଲା କରିବା ପାଇଁ। ସର୍ଟ ଭିଡ଼ିଓ ପକାଉଥିଲି, କିନ୍ତୁ ସେଇଟା ବି ଟିକେ ଇଚ୍ଛା ହେଲାନି ପକାଇବା ପାଇଁ। ତ ଏଠି ଆମେ ବାହାରି ପଡ଼ିଲୁଣି, ଅଲରେଡ଼ି ପାଖାପାଖି ହେଇଗଲୁଣି, ତାଳଚେର ପାଖାପାଖି ହେଇଗଲାଣି। ଆଉ ଆଜି ବହୁତ ସାରା ଟ୍ରାଫିକ୍ ଜାମ୍ ଥିଲା, ଯେଉଁଟାକି ପୁରା ଖରା ବି ଥିଲା, ତ ଟ୍ରାଫିକ୍ ଜାମ୍ ଥିଲା। ତ ସେଇ ଭିତରେ ବି ଆମେ ଯାଉଥିଲୁ, ଦେଖିପାରୁଥିବେ ଆପଣମାନେ। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ତାଳଚେର ଗଣେଶ ପୂଜା ଦେଖିବାର, କାରଣ ମୁଁ ଝିଅ ବେଳଠୁ ମୁଁ କେବେ ଦେଖିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍, ବାହାଘର 3 ବର୍ଷ ପରେ ଏଇଟା ଆମେ ଯାଉଛୁ ଦେଖିବା ପାଇଁ। ତ ଆଜି ସଣ୍ଡେ ଥିଲା, ସେଥିପାଇଁ କି ବାବୁ କହିଲେ, ହଉ ଚାଲ ଯିବା, କାଲି ଝିଅର ବର୍ଥଡ଼େ ଅଛି, ସେଥିପାଇଁ କହିଲେ କି ଆଜି ଚାଲ ବୁଲିକି ଆସିବା, ଆଉ କିଛି ଝିଅର ଜିନିଷ ବି କିଣିନେବୁ। ତ ସେଥିପାଇଁ ବାହାରି ପଡ଼ିଲୁ। ଆଉ ଏଇଠି ଆପଣମାନଙ୍କୁ ଯେତିକି ଯାହା ମେଢ଼ ଆପଣମାନଙ୍କୁ ଖାଲି ଜଷ୍ଟ ରିଭ୍ୟୁ ଫରୱାର୍ଡ଼ରେ ଦେଖାଇ ଦେଉଛି। ଆଉ ଆମେ ଟୋଟାଲି ଗାଡ଼ିରୁ ଓହ୍ଲେଇନୁ, ଏମିତି ଦେଖେଇ ନେଇଛି ଆପଣମାନଙ୍କୁ। ଆଉ ରାତି ଟାଇମ୍ରେ ଟିକେ ଅଧିକା ଦେଖାଯିବ ଭଲ। ତ ଯେତିକି ମୁଁ ରିଭ୍ୟୁ ଫରୱାର୍ଡ଼ କରିଛି, ଆପଣମାନଙ୍କୁ ଆଶା କରୁଛି ପସନ୍ଦ ଆସିବ। ଏଇଥିପାଇଁ କରିଦେଲି କି ଭିଡ଼ିଓ ଟିକେ ବହୁତ ଲମ୍ବା ହେଇଯିବ। ଆଉ ମାନେ ବହୁତ ସବୁଗୁଡ଼ାକ ରିଭ୍ୟୁ ଫରୱାର୍ଡ଼ କରିନି, ଯେଉଁଗୁଡ଼ାକ ମାନେ ଗୋଟେ ଜାଗାରେ ଓହ୍ଲେଇଛୁ, ସେଇଟାରେ ଆମେ ଫଟୋ ବି ମାନେ ଉଠେଇଛୁ। ତ ଏଇଠି ଦେଖନ୍ତୁ, ଆମେ ଡାଇରେକ୍ଟ ପୁରା ପଳେଇ ଆସିଲୁ ସେପଟେ ରାଜଭାଟି ପଟେ। ତ ଦିଅର ଜଣେ ଥିଲେ, ସେ ଫୋନ୍ କରିକି ଡାକିଲେ, ତ ସେପଟେ ଆମେ ପଳେଇଲୁ। ମୋର ବି ରାଜଭାଟି ଯିବାରେ ଏଇଟା ଫାର୍ଷ୍ଟ ଟାଇମ୍, ତ ଆପଣମାନଙ୍କୁ ସେଇଟା ବି ସେୟାର କରିବାର ଥିଲା। ତ ଭାବିଲି କି ଆଜି ଆପଣମାନଙ୍କ ସହିତ ଏଇଟା ବି ସେୟାର କରିନେବି। ତ ସେଥିପାଇଁ ମୁଁ ବହୁତ ଖୁସି ଥିଲି। ତ ଡବଲ୍ ଡବଲ୍ ଖୁସି ହେଇଗଲି ଆଜି ଏଇଥିପାଇଁ ଯେ ଯେତେବେଳେ ରାଜଭାଟିରେ ପହଞ୍ଚିଲୁ, ଦିଅର କହିଲେ କି ଚାଲ ବିଶ୍ୱକର୍ମା ପୂଜା ବି ଦେଖିଯିବା। ତ ମୋର ସେଇଟା ବି ବହୁତ ଇଚ୍ଛା ଥିଲା ଯିବା ପାଇଁ, ତ ସେଥିପାଇଁ ଆଉ ଟିକେ ଖୁସି ହେଇଗଲି। ଆଉ ଫାଇନାଲି ଆଜି ରାଜଭାଟି ବି ବୁଲିବା ପାଇଁ ପହଞ୍ଚିଗଲୁ ଡାଇରେକ୍ଟ ରାଜଭାଟିରେ। ତ ଦେଖିପାରୁଥିବେ ଆପଣମାନେ ସେଇ ଭ୍ୟୁଜ୍ଟା। ତ ଆପଣମାନେ ଜାଣିଥିବେ, ଆପଣ ଯେଉଁମାନେ ବି ପାଖାପାଖି ଥିବେ, ସେ ଜାଗାକୁ ବୁଲିବା ପାଇଁ ଯାଉଥିବେ। ଆଉ ଏପଟ ସାଇଡ଼୍ରେ ବ୍ରାହ୍ମଣୀ ନଦୀଟା, ତ ସେଇଟା ମାନେ ବହୁତ ବଢ଼ିଆ ହିଁ ଲାଗୁଥିଲା।
ଫାଇନାଲି ଆଜି ଆମେ ଆସିଲୁ ରାଜଭାଟି ବୁଲିବା ପାଇଁ।
ତ ମୁଁ ତ ଖୁସି ହେଇଗଲି। ବାବୁଙ୍କୁ କହିଲି, ତମେ କହିଲ କି କିଛି ବି ନାହିଁ ଏଇଠି। ତ ବହୁତ ସାରା ଥିଲା, ପାର୍କ ଗୋଟେ ସାଇଡ଼୍ ଅଛି।
ଆରେ ମା।
ତ ଆଉ କେବେ ଗଲେ ଆମେ ଯିବୁ, ତ ତାହେଲେ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଆମେ ପୁଣି ଫଟାଫଟ ଭିଡ଼ିଓ ଫିଡ଼ିଓ କରିକି ଆଉ ତାପରେ ଆମେ ଫଟୋ ଉଠେଇକି ବାହାରି ଗଲୁ ଯିବା ପାଇଁ ନାଲକୋ। ତ ଆମେ ହାଟ ଟୁଟା ପଟେ ଯାଇକି ସେପଟେ ମେଢ଼ ଫେଢ଼ ଦେଖିକି ଡାଇରେକ୍ଟ ସେପଟେ ବାହାରିକି ଆମେ ପଳେଇବୁ।
ଚକୁଳି ଖାଇବି।
ତ ଏଇଠି ଝିଅ ବି କଥା ହେଉଥିଲା, ତ ସେଥିପାଇଁ ମୁଁ ମୋ ଭଏସ୍ଟା ବି ଆପଣମାନଙ୍କୁ ଦେବି, ଏଇଟାରେ କ'ଣ କ'ଣ ମୁଁ କହୁଥିଲି।
ଚକୁଳି ଖାଇବି, ଚକୁଳି ପିଠା। କାଳିଆଟା।
ତ ଏଇଠି ଫଟୋ ସମସ୍ତେ ଉଠା ଉଠି ଚାଲିଛି। ସବୁ ଯେତେ ସବୁ ସାଇଡ଼୍ ଥିଲେ, ସବୁ ରିଲ୍ସ ବି କରୁଥିଲେ। ତ ମୁଁ ଆଉ ଥରେ ଆପଣ ଯିବା ପୂର୍ବରୁ ଟିକେ ଆଉ ଥରେ ଦେଖେଇଥିଲି କେମିତି କ'ଣ ହେଇଛି। ତ ଭାବୁଥିଲି, ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ନେକ୍ସଟ ଟାଇମ୍ ଯେବେ ଯିବି, ତ ଭଲସେ ଭିଡ଼ିଓ କରିବି, ଆପଣମାନେ ଦେଖିପାରିବେ। ଆଉ ଏଇ ବାବଦରେ ମୋତେ କିଛି ବି ଜଣା ନାହିଁ କେବେ କ'ଣ ହେଇଥିଲା କ'ଣ ନାହିଁ। ତ ଡାଇରେକ୍ଟ ଆମେ ବାହାରି ଗଲୁ, ସେପଟେ ଅଲଗା ଗୁଡ଼ାକ ମେଢ଼ ଥିଲା, ତ ସେଗୁଡ଼ା ଦେଖିବା ପାଇଁ ବାହାରିଗଲୁ। ତ ଏଇଠି ଚାଲିଲୁ ଆମେ। ଆଉ ତାଙ୍କର ଟିକେ କାମ ଥିଲା ଦିଅର ବାବୁଙ୍କର, ତ ସେ କହିଲେ ତୁମେ ଚାଲୁଥାଅ, ମୁଁ ଯାଉଛି ବୋଲି। ତ ଏଇଠି ଆମେ ବାହାରିକି ଅଲରେଡ଼ି ଆସିଗଲୁଣି ଅଧା ବାଟ। ଆଉ ଏଇଠି ଦେଖନ୍ତୁ, ଯେତିକି ଯାହା ମେଢ଼ ଅଛି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମୋ ଭଏସ୍ଟା ଟିକେ ମୋଟା ମୋଟା ଲାଗୁଥିବ, ଏଇଥିପାଇଁ ଯେ ମୁଁ ଏଠି ଶୋଇକି ଭଏସ୍ ଓଭର୍ କରୁଛି। ତ ଭାବିଲି କି କିଛି ଏଇଠି ଭଏସ୍ କିଛି ବି ଦେଇନଥିଲି, ଖାଲି ଜଷ୍ଟ ମୁଁ ଖାଲି କ'ଣ କହିଲେ କି ଭିଡ଼ିଓ ବନେଇ ଦେଇଥିଲି। ମୁଁ କହିଲି କି ଘରକୁ ଗଲା ପରେ ଭଏସ୍ ଓଭର୍ କରିଦେବି। ଆଉ ଏଇଠି ଆପଣମାନଙ୍କୁ ଖାଲି ଯିବାର ଦେଖେଇ ପାରିବି ବିଶ୍ୱକର୍ମା ପୂଜାକୁ। ଏଇଠି ଖାଲି ମେଢ଼ ମାନେ ଯେତିକି ଯାହା ତାଳଚେର ଗଣେଶ ପୂଜା ଗୁଡ଼ାକ ଏଇଠି ଦେଖାଉଛି। ଆଉ ଯେତେବେଳେ ମୁଁ ଯିବି ନାଲକୋ, ସେଇଟା ଅଲଗା ଗୋଟେ ଭିଡ଼ିଓ ହେବ, ଅଛି ସେଇଟା ଅଲରେଡ଼ି ମୋ ପାଖରେ। ତ ମୁଁ ଏଇଠି ଭାବିଲି କି ଗଣେଶ ପୂଜା ଆଉ ରାଜଭାଟିର ଏଇଟା ମୁଁ ସେମ୍ ମିଶେଇକି ଦେଇଦେବି। ତ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ ବି ନିହାତି କରିଦେବେ।
ଆଉ ମୋର ସବସ୍କ୍ରାଇବର ଡାଉନ୍ ଡାଉନ୍ ହେଇକି ପଳାଉଛି, ସେଥିପାଇଁ ମୋତେ ବି ଭଲ ଲାଗୁନି ଆଉ ଭିଡ଼ିଓ ବି ବନେଇବା ପାଇଁ ବି ଇଚ୍ଛା ଲାଗୁନି। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ଭଲ ପାଇବା ଦେବେ, ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇକି ପଳେଇ ଆସିବି। ତ ଚାଲନ୍ତୁ ଆଉ ମୋ ସହିତ ପୂଜା ଏନ୍ଜୟ କରନ୍ତୁ, ଦେଖନ୍ତୁ କେମିତି କ'ଣ ହେଇଛି। ତ ସବୁ ଗୁଡ଼ାକରେ ଆମେ ବାଇକ୍ରେ ସ୍ଲୋ ସ୍ଲୋ ଯାଇକି ସବୁ ଦେଖିଦେଲି ଆପଣମାନଙ୍କୁ। ଆଉ ଏଇଠି ଗୋଟେ ଭଲ ମାନେ ଦେଖାଯାଉଥିଲା ଯେଉଁ ଗୋଟେ ମେଢ଼ରେ, ତ ସେଇଠି ଆମେ ଅଟକିଲୁ ଆଉ ସେଇଠି ଫଟୋ ବି ଉଠେଇଲୁ। ଆପଣମାନଙ୍କୁ ଦେଖେଇବି ବି କେଉଁଠି ଆମେ ଅଟକିଲୁ। ତ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ କ'ଣ କହିବି, ଆଉ ଏଇଟା ତ ମୋର ମାନେ ଡବଲ୍ ଖୁସି ବୋଲି ମୋତେ ବହୁତ ମାନେ ଖୁସି ଲାଗୁଥିଲା। ଆଉ ଝିଅ ବି ଟିକେ ବିରକ୍ତ କରୁଥିଲା, ଯେଉଁ ଜିନିଷ ମାନେ ଖାଇବା ଜିନିଷ ଏତେ ଖୋଜାଖୋଜି କରେନି ଖେଳନା ଫେଳନା, ତ ଯାହା ଟିକେ ଖାଇବା ଫାଇବା ହେଲେ ଯଦି ସେଇଟାକୁ ଛିଣ୍ଡେଇ ଦେଲ କି ଛଡ଼େଇ ଦେଲ, ମାନେ ଜିଦି କରିକି ଖାଇବନି ସେ ଜିନିଷଟା। ସେଥିପାଇଁ ସବୁଠୁ ବେଟର୍ ତାକୁ ଯେଉଁଟା ଆଣିବ ସେଇଟା ଦେଇଦେଲେ ସେ ଛିଣ୍ଡଉ ପକଉ ଯାହା କରୁଛି କରୁ। ତ ସେଇଥିପାଇଁ ମୁଁ ଆଉ ତାଠୁ କିଛି କରେନି। ତା ବାବା ଟିକେ କେକ୍ଟା ଛଡ଼େଇ ଦେଲେ ସେଇଟା ଗୋଟେ ଜିଦି କଲା। ତ ଏମିତି ଛୋଟ ଛୁଆ ଅଛି ତ ଜିଦି କରୁଛି ସବୁ ଜିନିଷରେ, ତ କ'ଣ କରିବି ଆଉ। ତ ଏଇଠି ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ କେତେ ସାରା ସବୁ ବସିଥିଲା। ଆଉ ମୁଁ ଟୋଟାଲି କିଛି ବି ଜିନିଷ ଆଣିନି ବିଶ୍ୱକର୍ମାରୁ, ଯାହା କିଛି ଆଣିଛି ଆପଣମାନଙ୍କୁ ଦେଖିବି। ଯାହା କିଛି କହିଲେ ଝିଅ ପାଇଁ ଛୋଟ ଗୋଟେ ଡଗ୍ଟେ, ଆଉ ଗୋଟେ ଧୂପ ଦେବା ପାଇଁ ସେଇଟା ଗୋଟେ, ଆଉ ଝିଅର ଗୋଟେ ରିଙ୍ଗର ହେୟାର କ୍ଲିପ୍ଟେ, ସେତିକି ଜମାରୁ ଆଣିଛି, ଆଉ ଟୋଟାଲି କିଛି ଆଣିନି। ଆଉ ଯାହା ଖାଇଲୁ। ତ ଏଇଠି ଯାଉଛି ଆଉ ଆପଣମାନଙ୍କ ସହିତ ଘରକୁ ଆସିଲା ପରେ ଏଇଟା ଭଏସ୍ ଓଭର୍ କରିଦେଉଛି। ଆଉ ଦେଖନ୍ତୁ, ଏଠି ସବୁ ବହୁତ ବଢ଼ିଆ ମସ୍ତ ମସ୍ତ ମୂର୍ତ୍ତି ହେଇଥିଲା, ଯେଉଁଟାକି ପାଖକୁ ଯାଇକି ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। ମୋର ଇଚ୍ଛା ଥିଲା ବହୁତ କି ସବୁ ମେଢ଼ ଗୁଡ଼ାକ ଯାଇକି ଭିଡ଼ିଓ କରିବି, ତ ବାପା ବାବୁ କହିଲେ କି ଟାଇମ୍ ହେଇଯିବ, ତ ସେଥିପାଇଁ ଆଉ ଭିଡ଼ିଓ ମୁଁ ଏତେ ବନେଇଲିନି। ଯାହା ସାଇଡ଼୍ରେ ଆପଣମାନଙ୍କୁ ଦେଖେଇ ଦେଖେଇ ନେଉଛି। ଖାଲି ଗୋଟେ ମେଢ଼ ଅଛି ଯେଉଁଟାକି ଆମେ ସେଇଠି ଓହ୍ଲେଇଥିଲୁ ଆଉ ଭିତରକୁ ଯାଇକି ବି ଫଟୋ ଉଠେଇଥିଲୁ, ଆଉ ସେଇଟା ବି ଭିଡ଼ିଓ କରିଛି। ଆଉ ସେଇଟା ଟିକେ ଅନ୍ଧାରିଆ ଥିଲା, ଯେଉଁଥିପାଇଁ କି ଏତେ ମାନେ ଖାସ୍ ବି ଲାଗୁନଥିଲା, କିନ୍ତୁ ଅଲଗା ମେଢ଼ ଗୁଡ଼ାକ ବହୁତ ଭଲ ଥିଲା। ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ଖାଲି ଦୂରରୁ ଦେଖେଇ ଦେଇଛି ଖାଲି ମେଢ଼ ଗୁଡ଼ାକ। ଆଉ ଏଇଠି ଦେଖନ୍ତୁ, ଆମେ ଅଲରେଡ଼ି ବହୁତ ବାଟ ଆସିଗଲୁଣି, ଆଉ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଇଠି ବି ଭଏସ୍ ଓଭର୍ କଲାବେଳେ ଝିଅ ଟିକେ ଡିଷ୍ଟର୍ବ କରୁଛି, ତ ସେଇଟା ଟିକେ ଆପଣମାନେ ଇଗ୍ନୋର କରିନେବେ, କାରଣ ଛୋଟ ଛୁଆ ଏମିତି କେଁ କାଁ ହେବ। ତ ଏଇଠି ଆମେ ସବୁ ଯାଉଛୁ, ଆଉ ଆପଣମାନଙ୍କୁ ତ ମୁଁ ଦେଖେଇ ଦେଉଛି। ଆଉ କେମିତି କ'ଣ ଲାଗୁଛି ଭିଡ଼ିଓ ମୋତେ କହିବେ କମେଣ୍ଟରେ। ଆଉ ଏଇଟା ମୁଁ ମାନେ ଫରୱାର୍ଡ଼ କରିନି, ଡାଇରେକ୍ଟ ମାନେ ସେମିତି ଅଛି। ତ ବହୁତ ସାରା ଲମ୍ବା ହେଇଯାଉଛି ଭିଡ଼ିଓଟା ମୋତେ ଲାଗୁଛି। ତ ଏଇଟା 15 ମିନିଟ୍ ଭଳିଆ ଭିଡ଼ିଓ, ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଆମେ ବହୁତ ବାଟ ଆସିଲୁଣି ଭାରି। ଆଉ ଏଇଠି ଗୋଟେ ଜାଗା ଅଛି, ଆପଣମାନଙ୍କୁ ଦେଖେଇବି। ତ ଏଇଟା ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ କି ସେଇଟା ଟିକେ ଲେଟ୍ ଆସିପାରେ। ତ ଆପଣମାନଙ୍କୁ ଦେଖେଇବି ସେଇଟା କେଉଁଠି ଆମେ ଅଟକିଥିଲୁ ଆଉ କେଉଁ ମୂର୍ତ୍ତିଟା। ତ ଆମେ ସେଇଠୁ ସେତେବେଳୁ ହିଁ କିଛି ଖାଇନଥିଲୁ। ସେ ମୁଁ ବି ସକାଳୁ ମାନେ ଟିକେ ବରା ଫରା ଖାଇ ଦେଇଥିଲି, ମୋତେ ଇଚ୍ଛା ଲାଗିଲାନି, ତ ମୁଁ ପଖାଳ ଏତେ ଖାଇନଥିଲି। ତ ଗଲା ପରେ ବି କିଛି ଖାଇନଥିଲୁ। ତ ବାବୁ କହିଲେ କି କେଉଁଠି ଟିକେ ଥଣ୍ଡା ଫଣ୍ଡା ପିଇଦେବା ବୋଲି। ତ ଥଣ୍ଡା ପିଇବା ଭିତରେ ମୋ ନଜର ପଡ଼ିଲା ସେଇ ମେଢ଼ରେ, ତ ସେଥିପାଇଁ କହିଲି କି ଆଉ ସେଇଠି ଅଟକିବା ଆଉ ଫଟୋ ଟିକେ ଉଠେଇବା ବୋଲି। ତ କେଉଁ ଯାଏ ଗଲିଣି କ'ଣ କଲିଣି ମୁଁ ଏତେ ଜାଣି ହିଁ ପାରୁନି। ତ ଦେଖାଯାଉ କେଉଁ ଯାକେ ଗଲିଣି, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଏଇଠି ତ ଆମେ ଚାଲୁଛୁ, ମାନେ ଯାଉଛୁ। ଆଉ ଏପଟେ ବହୁତ ସାରା ଜିନିଷ ବି ବିକ୍ରି ହେଉଥିଲା। ଇଚ୍ଛା ହେଉଥିଲା ଓହ୍ଲେଇକି ସବୁ ଆଣିବା ପାଇଁ, କିନ୍ତୁ ବାବୁ ମନା କଲେ ଟାଇମ୍ ହେଇଯିବ ବୋଲି। ତ ମାନେ ସବୁ ବି ଥିଲା, ଯେଉଁଟାକି ଖେଳନା, ଯେଉଁଟାକି ଯାହା ମାନେ ଚୁଡ଼ି ଫୁଡ଼ି, ତ ସେଗୁଡ଼ାକ ମୋର ଥିଲା, ସେ ତ ଆଉ କିଛି କିଣିବା ପାଇଁ ଇଚ୍ଛା ଲାଗିଲାନି। ତ ଏଇଠି ତ ଆମେ ଚାଲୁଛୁ, ମାନେ ମାନେ କ'ଣ କହନ୍ତି କି ଯାଉଛୁ ଆଉ ଗୋଟେ ନିଶାରେ ଯାଉଛୁ ଯାଉଛୁ। ତ ଏଇଠି ଚାଲି ମାନେ ଯିବା ଭିତରେ ଏପଟ ସେପଟ ଖାଲି ଜିନିଷ ସବୁ ବସେଇଛି, ଯେଉଁଟାକି ଲୋଭ ଲାଗୁଛି ଆଣିବା ପାଇଁ। ତ କ'ଣ କରିବା, ଆଣି ହିଁ ପାରୁନି। ଆଉ ଏଇଠି ଗୋଟେ ମୂର୍ତ୍ତି ଥିଲା, ଯେଉଁଟାକି ଟିକେ ଦେଖାଯାଉଥିଲା ଭଲସେ, ଆଉ ଅଲଗା ଗୁଡ଼ାକ ଏତେ କିଛି ଖାସ୍ ଆସୁନଥିଲା, ଯେଉଁଟାକି ଟିକେ ଦୂରରେ ଥିଲା।
ତ ସେଇଗୁଡ଼ାକ ଆଉ ମୁଁ ମାନେ ଆଣି ହିଁ ପାରୁନଥିଲି। ଏପଟେ ମାନେ ଭିଡ଼ିଓ ବନେଇଲା ବେଳେ ସେପଟେ ଗୋଟେ ମେଢ଼ ଆସିଯାଉଥିଲା, ତ ସେଥିପାଇଁ ଟିକେ ଅଡ଼ ହେଉଥିଲା। ଆଉ ଏଇ ମେଢ଼ଟା ବି ଟିକେ ପାଖରେ ଥିଲା, ତ ସେଥିପାଇଁ ଏଇଟା ବି ଆରାମସେ ହେଇଯାଇଥିଲା, ଭଲସେ ଭିଡ଼ିଓ ହେଇଯାଇଥିଲା। ଆଉ ବାବୁଙ୍କର ଟିକେ ମୁଣ୍ଡଟା ରହୁଥିଲା, ତ ସେଥିପାଇଁ ଅଲଗା ଗୁଡ଼ାକ ଟିକେ କରିପାରୁନି, ଏପଟ ସେପଟ ଏପଟ ସେପଟ କ୍ୟାମେରା କରିଦେଉଥିଲି। ତ ସେଇଟାକୁ ଇଗ୍ନୋର କରିବେ, କାରଣ ଏଇଟା ଅଭ୍ୟାସ ହେବ। କାରଣ ବାଇକ୍ରେ ମାନେ ଏପଟେ ଯଦି ଗୋଟେ ମେଢ଼ ଦେଖୁଛି, ସେପଟେ ଗୋଟେ ମେଢ଼ ହେଉଛି, ତ ଏପଟ ସେପଟ କରୁ କରୁ ମାନେ ଏମିତି ହେଇଯାଉଛି। ତ ଦେଖନ୍ତୁ, ଏଇଠି ବଢ଼ିଆ ବଢ଼ିଆ କଣ୍ଢେଇ ବି ଥିଲା। ତ ଝିଅ ସେଗୁଡ଼ାକୁ କିଣିବ ବୋଲି ହେଉଥିଲା, କିନ୍ତୁ ସେଇଟା ମାନେ ଜରି ଟାଇପ୍ର ଯେଉଁ ଡଲ୍ ଗୁଡ଼ାକ, ତ ସେଗୁଡ଼ା ଫାଟିଯିବ, ସେଥିପାଇଁ ଆଉ ଅଣାଗଲାନି। ତ ଏଇଠି ଆମେ ଗପି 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 ମୁଁ ଆପଣମାନଙ୍କ ସହିତ ବହୁତ ସାରା ମେଢ଼ ଦେଖେଇ ଦେଉଛି। ଆଉ ଏଇଠି ଆମେ ପୁରା ପଳେଇ ଆସିଲୁଣି, ବହୁତ ବାଟ ପଳେଇ ଆସିଲୁଣି। ଆଉ ବହୁତ ସାରା ମେଢ଼, ମୁଁ ଏତେ ମେଢ଼କୁ କାଉଣ୍ଟ କରିନି, କାଉଣ୍ଟ କରିଥିଲେ ବହୁତ ସାରା ମେଢ଼ କାଉଣ୍ଟ ହିଁ କରିପାରିବନି। ତ ଏଇଟା ସକାଳ ଟାଇମ୍ରେ ଯାଇଛୁ, ଖରା ବି ହେଉଛି, ତ କେଉଁଠି ବି ଟିକେ ଅଟକି ହିଁ ପାରିଲୁନି। ଖାଲି ଯାହା ଟିକେ ରାଜଭାଟିରେ ବୁଲାବୁଲି କରିଥିଲୁ, ଆଉ କେଉଁଠି ବି ଅଟକିନୁ। ଆଉ ଦେଖନ୍ତୁ, ଗୋଟେ ପରେ ଗୋଟେ ଗେଟ୍ ଆସୁଛି, ଗୋଟେ ପରେ ଗୋଟେ ମେଢ଼ ଆସୁଛି, ତ ସେଗୁଡ଼ା ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ବି ଆମେ ଏପଟେ ଦେଇକି ଡାଇରେକ୍ଟ ପଳେଇବୁ ନାଲକୋ। ଆଉ ମୁଁ ଜାଣିନଥିଲି ଆଜି ନାଲକୋରେ ଭସାଣି ବୋଲି, ତ ମୁଁ ଖୁସି ହେଇଯାଇଥିଲି କି ଆରେ ନାଲକୋ ଗଲେ ସବୁଆଡ଼େ ଟିକେ ବୁଲାବୁଲି କରିବି ବୋଲି। ତ ଏଇଟା ହେଉଛି ମୋର 3 ବର୍ଷ ବାହାଘର, 3 ବର୍ଷ 3.5 ବର୍ଷ ଭିତରେ ମୁଁ ଯାଇନଥିଲି। ଆରଥର ବି ଭସାଣି ଟାଇମ୍ରେ ନନାଙ୍କ ସହିତ ଯାଇଥିଲି, ତ ଏଇଥର ବି ଏମିତି ଭସାଣି ଟାଇମ୍ରେ ବି ପହଞ୍ଚିଲି। ତ କ'ଣ କରିବା, ଥିଲା ହିଁ ସେଇଟା ଭସାଣି ଟାଇମ୍ରେ ଯିବାର। ଆଉ ଏଇଠି ବଢ଼ିଆ ବଢ଼ିଆ ଜିନିଷ ଥିଲା, ଯେଉଁଟାକି ଇଚ୍ଛା ହେଉଥିଲା ଆଣିବା ପାଇଁ। ଆଉ ଏଠି ସବୁ ଫଳ ଜିନିଷ ଥିଲା। ଆଉ ଏଗୁଡ଼ା ସବୁ ମୁଁ କହିଲି କି ଟିକେ ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ଆଉ ଝିଅ ସେପଟେ କେଁ କେଁ କଲାଣି। ଦେଖନ୍ତୁ ଗାଇଜ୍, ଏଇଠି ବଢ଼ିଆ ବଢ଼ିଆ ଗାଡ଼ି ହିଁ ମିଳୁଥିଲା ଛୋଟ ଛୁଆମାନଙ୍କ ପାଇଁ। ତ ଏଇଠି ଆମେ ଟିକେ ଅଟକିକି ପଚାରିଲୁ, ତ ଏଇଠି ଭଲ ଥିଲା ଗାଡ଼ି ଗୁଡ଼ାକ। ତ 250 ଟଙ୍କା, ଆଉ ଏଇ ବଡ଼ ଗୁଡ଼ାକ 500 ଟଙ୍କା। ତ ବୁଝିଲୁ, ତାପରେ ପଳେଇଗଲୁ। ତ ବାବାଙ୍କର ଇଚ୍ଛା ହେଲାନି, ଏଇଟା ଛୋଟ ବହୁତ ଗାଡ଼ି ଥିଲା, ତ ସେଥିପାଇଁ ପଳେଇ ଆସିଲୁ ପଚାରିକି। ଆଉ ସେଇ ଭିତରେ ମୁଁ ଟିକେ ଭିଡ଼ିଓ ବନେଇଦେଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଏଇଠି ପଚାରିକି ଆମେ ଡାଇରେକ୍ଟ ପଳେଇ ଆସିଲୁ। ଆଉ ଏଇଠି ଯିବା ଭିତରେ ଏଇଠି ଆମର ଦିଅର ବାବୁ ବି ପଳେଇ ଆସିଥିଲେ, ଆଉ କହିଲେ କି ମୋର ଟିକେ ଭିଡ଼ିଓ ବନେଇଦିଅ, ତ ମୁଁ ଏଇଠି ବନେଇଦେଲି।
ପଟେ ପଳେଇଲା। ଫାଇନାଲି ଆମର ଗଣେଶ ପୂଜା ସରିଲା, ଆମେ ଚାଲିଲୁ ବିଶ୍ୱକର୍ମା ପୂଜା ଦେଖିବା ପାଇଁ। ଆହୁରି ଅଛି ତ।
ତ ସେଥିପାଇଁ ତାଙ୍କର ଟିକେ ଭିଡ଼ିଓ ବନେଇଦେଲି। ଆଉ ମୁଁ ଭାବିଲି କି ମାନେ ସଇଲା ବୋଲି ସବୁ ମେଢ଼, ତ ସରିନଥିଲା, ଆହୁରି ଥିଲା। ତ ମୁଁ ବାବୁଙ୍କୁ କହୁଛି କି ଆହୁରି ଅଛି ମେଢ଼। ତ ଏଗୁଡ଼ାକ ଥିଲା ବାକି। ଆଉ ଯେଉଁ ମେଢ଼ ବିଷୟରେ ଆପଣମାନଙ୍କୁ କହୁଥିଲି, ଫାଷ୍ଟ ଲାଷ୍ଟ ଯାଏ କହିଲେଣି, ତ ଏଇଠି ଆପଣମାନଙ୍କୁ ମିଳିଯିବ ସେଇ ମେଢ଼। ତ ଏଇଠି ପାଖାପାଖି ହେଇଗଲୁଣି। ଆଉ ଏଇଠି କିଛି ଥଣ୍ଡା ଫଣ୍ଡା ପିଇବୁ, ଆପଣମାନଙ୍କୁ କହିଥିଲି କି ଓହ୍ଲେଇକି ଥଣ୍ଡା ପିଇଥିଲୁ। ଦେଖନ୍ତୁ ଏଇ ସାଇଡ଼୍ରେ, ତ ଏଇଟା ବହୁତ ବଢ଼ିଆ ହେଇଥିଲା। ତ ମୁଁ କ୍ରସ୍ କଲା ପରେ, ସେଇଠି ଥଣ୍ଡା ପିଇ ସାରିଲା ପରେ ଯେତେବେଳେ ପଛକୁ ଅନେଇଲି, ତ ମୁଁ କହିଲି କି ଆଉ ସେଠି ଚାଲ ଚାଲ ଟିକେ ଯିବା। ତ ସେଥିପାଇଁ ଆମେ ଆସିଲୁ। ଆଉ ଦେଖନ୍ତୁ, ଏଇଠି ଏଇଟା ଭିତରେ ମାନେ ପୁରା ରାଉଣ୍ଡ ହେଇକି ଥିଲା, ଆଉ ସେଇଟା ଭିତରକୁ ଯିବାକୁ ପଡ଼ୁଥିଲା, ଏଣ୍ଟ୍ରି କରିବାକୁ ପଡ଼ୁଥିଲା। ତ ଦେଖନ୍ତୁ, ସାଇଡ଼୍ ଗୁଡ଼ାକରେ ପୁରା ଛତୁ, ପାଳ ଛତୁ ଟାଇପ୍ର ସବୁ କରାହେଇଥିଲା। ଆଉ ଏଠି ସବୁ ଫଟୋ ଉଠାଉଥିଲେ, ଆଉ ମୁଁ ଟିକେ ଠାକୁରଙ୍କ ଫଟୋ ବି ଭିଡ଼ିଓ ବି ଟିକେ ବନେଇଦେଲି। ଆଉ ଏଠି ଆମେ ବି ଫଟୋ ଉଠେଇଲୁ। ତ ଏଇଠି ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ତ ଏଇଠି ଫଟୋ ଉଠେଇ ସାରିଲା ପରେ ବାହାରକୁ ପଳେଇ ଆସିଲୁ, ଆଉ ଆପଣମାନଙ୍କୁ ବାହାରଟାକୁ ଟିକେ ବି ଦେଖେଇଦେଲି। ଆଉ ଏଇଠି କ'ଣ ଲେଖା ହେଇଥିଲା। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ଆଣ୍ଟ ଟାଇପ୍ର କରାହେଇଥିଲା, ଆଉ ବହୁତ ବଢ଼ିଆ ହେଇଥିଲା। ତ ଏଇଠି ଫଟୋ ଉଠିଲା ପରେ ଟିକେ ଯାଇକି ବାହାରି ପଡ଼ିଲୁ ଆମେ ଯିବା ପାଇଁ ନାଲକୋ। ତ ଏଇଠି ଆମେ ବାହାରି ଆସିଲୁ, ଆଉ ବାବୁ ବି ସବୁ ଗଲେଣି ବାଇକ୍ ପାଖକୁ। ତ ଏଇଠି ବାହାରି ଗଲୁ ଆଉ ଯିବୁ ଏବେ ଡାଇରେକ୍ଟ। ଆମେ ଡାଇରେକ୍ଟ ନାହିଁ ତ ଥଣ୍ଡା ଏଇଠି ପିଇବୁ, ଡାଇରେକ୍ଟ କହିଦେଉଛି ଆପଣମାନଙ୍କୁ। ତ ଏଇଠି ଝିଅ ଥଣ୍ଡା ପିଇଲା, ଏମାନେ ବି ଥଣ୍ଡା ପିଇଲେ, ଆମେ ବାହାରି ଗଲୁ। ଆଉ ତ ଏଇଠି ଆମେ ବାହାରି ଗଲୁ, ଆଉ ସବୁ ମେଢ଼ ଶେଷ ହେଇଗଲା। ଆଉ ଦେଖନ୍ତୁ, ଏଇଠି ବି ଗଲାବେଳେ ଆମର ଟ୍ରାଫିକ୍ ଜାମ୍ ହେଲା। ଟ୍ରାଫିକ୍ କହିଲେ କି ଆମ ଟ୍ରେନ୍ର ସାମ୍ନା କରିବାକୁ ପଡ଼ିଲା। ତ ଟ୍ରେନ୍ ଆସୁଥିଲା, ସେଥିପାଇଁ କି ଅଟକା ହେଇଥିଲା। ତ ଏଇଠି ବି ଟ୍ରାଫିକ୍ ଜାମ୍ ଥିଲା। ତ ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।